ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଦିନ ଆରମ୍ଭ ହେଇଗଲା। ଆଉ ଆଜିର ସକାଳର ଦେଖନ୍ତୁ, ଆମର ତ ଆପଣମାନେ ଜାଣିଥିବେ, ଗୁଡ୍ ମର୍ଣ୍ଣିଂ ଆରମ୍ଭ ହେବ ମାନେ ବାପା ବୋଉଙ୍କର ଷ୍ଟାର୍ଟ ହେଇଯିବ ଜଳଖିଆ ଫଳଖିଆ ପାଇଁ, ଆଉ ଯାହା ନାସ୍ତା ହେବ ସେଇଟା ରେଡ଼ି କରିବା ପାଇଁ। ତ ଆଜି ବାପା ନାହାନ୍ତି ଘରେ, ବାପା ଯାଇଛନ୍ତି ଅଲଗା କାମରେ, ଆଉ ବୋଉ ରେଡ଼ି କରୁଛି। ଚାଲନ୍ତୁ, ମୁଁ ଦେଖାଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ବୋଉ ବର୍ତ୍ତମାନ ରେଡ଼ି କରୁଛି ମୋ ପାଇଁ ସେଉ ଆଉ ଡାଳିମ୍ବ। ଆଉ ବୋଉ, ତୁ ଖାଇସାରିଲୁ ନା ନାଇଁ? ବାପା ତୋତେ ଯୋଉ ଦିଅନ୍ତି?
ହଁ, ମୁଁ ଖାଇଦେବି।
ହଁ, ବାପାଙ୍କ କାମ ସରିଛି। ତ ସାଙ୍ଗମାନେ, ଗୋଟେ ବଢ଼ିଆ କଥା, ବାପା ସକାଳେ ପ୍ରଥମେ ଉଠିବେ, ବୋଉ ପାଇଁ ଚା କରିବେ। ବୋଉ ଚା ପିଇ ସାରିବ, ପୁଣି ଫ୍ରେଶ୍ ହେବ, ଆଉ ଯାହା ଜଳଖିଆ ଫଳଖିଆ ରେଡ଼ି କରାହବ। ଆମର ସାନ ଭାଇ ପାଇଁ ସେମାନେ ଜଳଖିଆ ଫଳଖିଆ ତିଆରି କରିବେ, ସେ ଟିକେ ଫ୍ରୁଟ୍ସ କମ୍ ଖାଏ। ଆଣ୍ଡ ଦେନ୍ ବୋଉ ପାଇଁ ବାପା କ'ଣ କରିବେ? ଡାଳିମ୍ବ ଆଣିକି ଛଡ଼ାଛଡ଼ି କରିବେ, ଆଉ ବୋଉ ଡାଳିମ୍ବ ଖାଇବ। ଦେନ୍ ନେକ୍ସଟ ପ୍ରକ୍ରିୟା ଚାଲିବ ମୋ ପାଇଁ। ତ ବର୍ତ୍ତମାନ ମୋ ବୋଉ ଆଜି ରେଡ଼ି କରୁଛି, ଯେଉଁଟାକି ବାପା କରିବା କଥା। ଆଉ ସେପଟେ ଅଛନ୍ତି ଆମର ଜିତ୍, ହାଇ କରିଦିଅ, ଭଣଜା, ବଡ଼ ଭଣଜା। ସିଏ ଅଲରାଉଣ୍ଡର, ଏଇ ଫଳ ଖାଇବନି, ତାକୁ କେବଳ ଚିକେନ୍ ଲେଗ୍ ପିସ୍ ଦରକାର, ମାଛ ଦରକାର, ଅଣ୍ଡା ଦରକାର ନା କ'ଣ? ହଁ।
ତା ନେଇ ବଟାନ୍ତୁ।
ହଁ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତା ପାଇଁ ପଠାନ୍ତୁ। ଚାରିଆଡ଼େ ବୁଲାବୁଲି କରି ଖାଇବାର ଯେଉଁ ମଜା, ଘରେ ବସି ଖାଇବାର ନାହିଁ। ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମୁଁ ଆଣିକି ଲଙ୍କା ଲଗାଇଥିଲି, ଫୁଲ ଫୁଟିଲାଣି, ଦେଖାଉଛି। ଦେଖନ୍ତୁ, ଏ ଲଙ୍କା ମୁଁ ଲଗେଇଛି, ଫୁଲ ଫୁଟିଲାଣି, ଫଳ ଆସିବ। ଏଇଟା ବି ଦେଖନ୍ତୁ, ଛୋଟିଆ ଫଳ ଗୋଟେ ହେଇଛି ଲଙ୍କାଟେ। ଆଉ ଏଇଠି ଲଗେଇଛି କାକୁଡ଼ି। ଆଉ ତ ସବୁ ବୋଉ ହେରିକା ଲଗେଇଥିଲେ। ଦେଲୁ ଡାଳିମ୍ବ। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସାରିକି ମୁଁ ଟିକେ ମାର୍କେଟ ଯିବି, କାମ ଅଛି। ଆଣ୍ଡ ଦେନ୍ ସେଠୁ ମେ ବି ମୁଁ ସାନ ଭଉଣୀ ଘରକୁ ଯାଇପାରେ, ଓକେ ନା? ତ ଚାଲନ୍ତୁ, ଆଜି ଯାହା ବି ଦିନର ପ୍ରୋଗ୍ରାମ୍ ହେବ ଦେଖିବା। ଓକେ, ଆଗେ ରୁହନ୍ତୁ। ଦେଖନ୍ତୁ କେମିତି ଧରିକି ବୁଲୁଛି, ଏମିତି ଧରିକି ବୁଲୁଛି। ଆଉ ତା ପାଇଁ ଯେଉଁ ଗୋଟେ ଛଡ଼ା ହେବ, ସେଇଟାକୁ 2-3 ଘଣ୍ଟାରେ ଗୋଟେ ଡାଳିମ୍ବ ସେ ଖାଇବ। ନୁହଁ ବୋଉ? ହୁଁ, ଠିକ୍ ନା? ହୁଁ।
ନା, ମୁଁ ଆଉ ଖାଇବିନି।
ନେ, ରାତି ଖାଇଦେ। ଖାଉନୁ? ହୁଁ, ଖା। ହଁ, ଖା ଭାଇ। ମୁଁ ଏବେ ବାହାରିଲି ମାର୍କେଟ, ଚାଲ ଯିବା, ଦେଖିବା କ'ଣ ହେଉଛି। ଓକେ। ତ ସାଙ୍ଗମାନେ, ମୁଁ ଏବେ ଅଛି ମାର୍କେଟରେ। ଚାଲନ୍ତୁ ଯିବା, କ'ଣ ଟିକେ କିଣାକିଣି ଅଛି, ଛୋଟ ମୋଟ ଜିନିଷ କିଣାକିଣି କରିକି ଆଣିକି ଆସିବା। ଓକେ, ଏ ଦେଖନ୍ତୁ ବଜାର ଚାରିପଟ ଗୁଡ଼ା, ପଛଆଡ଼େ ପରିବା ମାର୍କେଟ ବସିଛି। ଦେଖନ୍ତୁ। ତ ମୋର ଏଠୁ ଯାହା କିଣାକିଣି କରିବାର ଥିଲା ସରିଲା। ଆଣ୍ଡ ଦେନ୍ ମୁଁ ଯିବି, ଆହୁରି ବହୁତ କିଛି ମାର୍କେଟିଂ କରିବା। କିଛି କୁକିଜ୍ ନେଲି ଘରେ ଖାଇବା ପାଇଁ। ତ ସାଙ୍ଗମାନେ, ଏଠୁ ମୋର ଯାହା କିଣାକିଣି କରିବାର ଥିଲା ସରିଲା। ମୁଁ କିଛି କୁକିଜ୍ ନେଇକି ଗଲି, ଯେଉଁଟାକି ଜଳଖିଆ ଫଳଖିଆ ମଝିରେ ମଝିରେ ନା ଡ୍ୟୁଟି ଫ୍ୟୁଟି ନେଇକି ଯିବା ପାଇଁ। ଆଣ୍ଡ ସେଠି ପଇସା ଦେଇ ଆଣ୍ଡ ଏବେ ସେଠି ପଇସା ଦେଇସାରିଲି, ଯିବା। ଆଣ୍ଡ ନେକ୍ସଟ ଯାହା ମୁଁ କିଣାକିଣି କରିବି, ଆପଣମାନଙ୍କୁ ଦେଖେଇବି ମାର୍କେଟିଂ, ଦେନ୍ ଘରକୁ ଯିବା। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଲି ଆଉ ଗୋଟେ ଜାଗାରେ, ଆଉ କିଛି ଜିନିଷ ନେବାର ଅଛି ଯେଉଁଟାକି ସେଠି ମିଳିଲାନି। ଆଣ୍ଡ ଚାଲନ୍ତୁ ଦେଖିବା, ନେଇକି ଯିବା। ହେଲା, ହାଏ।
ଜଷ୍ଟ ତମ ଭିଡ଼ିଓ ଦେଖୁଥିଲି।
ହଁ।
ଏତେ ମସ୍ତ ଭିଡ଼ିଓ ହେଇଛି।
ଆରେ ତେରିକି।
ଅଲଗା ପ୍ରକାର।
ତ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଇଏ ହେଉଛି କାଲିର ଯେଉଁ ଭିଡ଼ିଓଟା ଆମର ରିସେଣ୍ଟ ପୋଷ୍ଟ ହେଇଛି, ଆଉ ଭାକୁର ମାଛ କିଲେ ଲେଖା। ଆଉ ଭାଇ ଆମର ଦେଖୁଛନ୍ତି। ଆଚ୍ଛା, ଭିଡ଼ିଓ କେମିତି ଲାଗୁଛି କହିଲ?
ମସ୍ତ ହେଇଛି। ମତେ କେବେ ଡାକିବ ଭାକୁର ଖାଇବା?
ଏ କ୍ଲାସ୍, ଏ କ୍ଲାସ୍। ଆଚ୍ଛା, ମୋତେ ଗୋଟେ ସେ କେକ୍ରୁ ଦିଅ ଆଉ ସେ ବ୍ରେଡ଼ରୁ ଗୋଟେ ଦିଅ।
ଏ ଦ୍ୱିତୀୟ ଓଷା ପାଇଁ ପୁରା ହାଙ୍କିକି ରେଟ୍ ନଉଛ।
ଏଇ 90 ଟଙ୍କା, 100 ଟଙ୍କା ବିକୁଛି ଡର୍ଜନ।
60 ଟଙ୍କା, 60 ଟଙ୍କା ଲେଖା ବିକୁଛନ୍ତି ବା।
ହଁ, ଆଉ ଇଏ କେତେ ଲେଖା ଅଧା ହେଲା ନା?
ଆଉ ସିଏ କଦଳୀ ଦେଖୁଛ ସାଇଜ କେମିତି ପୁରା ବଡ଼।
ଇ ସାଇଜ କଦଳୀ ସେ ମୁଁ ବା କାଲି ଏଇଟା ଉପରଳି ଆଣିକି 40 ଟଙ୍କା ବିକି ଯାଇଛି, 40, 50।
20 minutes later.
ତ ସାଙ୍ଗମାନେ, ଇଏ ଦେଖନ୍ତୁ ପିକୁ ବେଟା କ'ଣ କରୁଛି ଏଠି। ଆ ହଉଛି କ'ଣ ହେଇଛି? ଏ ଘୋଡ଼େଇ ହେଇସାରିଲାଣି, ଖେଳୁଛି ଦେଖନ୍ତୁ କେମିତି। ଆଚ୍ଛା, ଖେଳ ଚାଲିଛି। ପିକୁ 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 ପିକୁ। ଆଉ ଖାଇବି ବାପ ଭାଇ ପାଇଁ ପୁରା ସ୍ପେଶିଆଲ ଚିକେନ ମାଡ଼ ହବ ଆଜି ପୁରା। ଆଳୁ ଭାଜୁଛି। ଆଉ ହେଲାନି ନା ଖଣ୍ଡେ ଖୋଲ, ମୁଁ ଖାଏ ଦେଖିବା। ଆଳୁ ମୁଁ ଦେଇ ଘରକୁ ଯାଇଥିଲି, ସିଏ କରିଥିଲା ଚିକେନ, ତୁ ବି କଲୁ ଚିକେନ।
ମୁଁ ଭାବୁଥିଲି
ମୁଁ ଭାବୁଥିଲି ଟିକେ ମଟନ ଫଟନ ହେଇଥିଲେ ହେଇଥାନ୍ତା।
ମୁଁ ଭାବୁଥିଲି ଅମୃତଭଣ୍ଡା ସିଝା କରିବାକୁ।
ଆଣିକି ଆସିଲାଣି କଷା। ଇଏ ଏବେ ଆଣିକି ଆସିଲାଣି କଷା, ଟେଷ୍ଟ କରି ଦେଖିବା। ମୁଁ ଦେଖାଉଛି ଆପଣଙ୍କୁ। ବଢ଼ିଆ ଦେଖିଲେ କେମିତି ଦେଖାଯାଉଛି। ଏବେ ଆମେ ୟାକୁ ଖାଇବା, ଟେଷ୍ଟ କରିବା। କ'ଣ କହୁଛୁ?
ମାନେ ଦେଖିକି କହ, ମୁଁ ପାଣି ଦେବି।
ହଉ, ମୁଁ ଆଗେ ଖାଏ। ୟେସ୍। ହେଇଗଲାଣି ଯେ, ଆଉ ଟିକେ।
କଣ ଦରକାର?
ହେଇଗଲା, ହେଇଗଲା।
ପାଣି ଦେଇଦେଲେ ଚଳିବ ତ?
ହୁଁ, ଦେ ଦେ। ବେଶୀ ପାଣି ଦଉନୁ। ଆକ୍ଚୁଆଲି ତୋ ଘରକୁ ଓଷା ପାଇଁ ଆସିଥାନ୍ତା ମନୋଜ, ହେଲା ତ କାଲିଠୁ କୁହାହେଲାଣି କ'ଣ ଏପଟ ସେପଟ ହେଇକି ଆସିନଥିଲେ। ତାପରେ ତୁ ବି ଯାଇଥିଲୁ ସେଦିନ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋ ପାଖକୁ ଆସିଗଲା ଚିକେନ୍ ତରକାରୀ, ଭାତ, ଚିକେନ୍ ଝୋଳ ଭାତ। ବର୍ତ୍ତମାନ ମୁଁ ଖାଇବି, ଘରକୁ ଯିବି। ଚଳିବ। କି ଗରମ! ୟା ଦେହରେ ଟିକେ ଟେଷ୍ଟ ଭଲ। ଜୋରସେ ଶୁଣିଦେଲେ ପୁଣି ଖରାପ କରିଦେବ କାଳେ ରୋଷେଇ, ମୁଁ ସେଇଥିପାଇଁ ଧୀରେ କହୁଛି। ୟା ଟିକେ ରୋଷେଇ ଭଲ। ଗୋଟେ ପିଆଜ ଦେଲୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଖାଉଛି, ସେଇଆଡ଼େ ଅନେଇକି ବସିଛି। ଏଇ ଦେଖନ୍ତୁ, ଏଇ ଏଇ ଏ ପିକୁନା, ତା ମା ଅନେଇଲା। ପିକୁ, ପିକୁ, ଏ ଖେଳଣାଟା କିଏ ଆଣିଥିଲା କି ମା?
ତମ ମାମୁଁ।
ହୁଁ, ଖେଳଣାଟା କିଏ ଆଣିଥିଲା କି? ଓଏ। ଆଉ ଗୋଟେ ଦେଖ, ମୁଁ ଅଧା ଖାଇସାରିଣି, ଆସିକି ବସିଛି ମୋ ପାଖରେ ଖାଇବ।
ଆକ୍ଚୁଆଲି ଭାଇ ସାଙ୍ଗେ ଟିକେ ଖାଇବାକୁ ଟିକେ ଭଲ ଲାଗେ ତ।
ହୁଁ, ଭାଇ ସାଙ୍ଗରେ
ଅଳ୍ପ ଖାଇଲେ ବି ପେଟ ଭରିଯାଏ।
ପୁରା ବାପ, ଖାଲି ଡାଇଲଗ ମାରିବାରେ ମାଷ୍ଟର।
ନା, ଷ୍ଟାର୍ଟିଂରୁ ଭାଇ ସତ କଥା।
ହଁ।
ତୋ ସାଙ୍ଗରେ ମୁଁ ଖାଏନି।
ହଁ, ଖାଅ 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 ଖାଅ, ଠିକ୍ ଅଛି। ଆଉ ମୁହଁ ଖୋଲା ନା।
ମୁଁ ମିଛ କୁହେନି, ସତ କଥା।
ତୋ ଲାଇଫରେ ସବୁ ଯାକ ସତ, କେବଳ ଗୋଟିଏ ମିଛ କହୁ। ତୁ କେବେ ମିଛ କହୁନା, ଠିକ୍ ନା? ଠିକ୍ ନା? ଦେଖ, ଆଉ ଗୋଟେ ଅନେଇଛି କେମିତି। ଏମାନେ ଖାଉଛନ୍ତି, ସେ ଅନେଇଛି। ହୁଁ, ଝୋଳଟା ଏମିତି ଧରିବ ଟିକେ।
ସିରିୟସଲି ଭଲ ହେଇନି ତରକାରୀ।
ହୁଁ, ଭଲ ଅଛି। ଏ ଦେଖ, ଏମିତି ଝୋଳଟା ଧରିବ, ହେଲା, ତାପରେ ଏମିତି ଆଣିବ। ହୁଁ, କି ମଜା! ସୋ ଗାଇସ୍, ଖିଆ ପିଆ ସରିଲା। ବର୍ତ୍ତମାନ ମୁଁ ବାହାରିବି, ଯିବି। ଆଉ ଖାଲି ବାକି ରହିଲା ଗୋଟେ ଜିନିଷ। ଆପଣମାନେ ଜାଣିଥିବେ, ଯେମିତି ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ଭିଡ଼ି ସାରିଲା ପରେ ଗୋଟେ ପଇସା ଦିଆଯାଏ, ଭଉଣୀମାନେ ପଇସା ଟିକେ ନିଅନ୍ତି, ସେମିତି ବାହା ହେଇ ସାରିଲା ପରେ ଭଉଣୀମାନେ ସେ ଏଇଟା କ'ଣ କୁହନ୍ତି, ଦ୍ୱିତୀୟ ଆଶାରେ ଯେଉଁ ନଡ଼ିଆ ଭଙ୍ଗା ପଇସା ଚକ୍କରରେ ଟିକେ କମ୍ ଟଙ୍କା ଜାଗାରେ ଅଧିକ ଟଙ୍କା ନେଇଯାଆନ୍ତି। ଦେଖିଆ ସିଏ କେତେ ଟଙ୍କା କହୁଛି, ମୁଁ ଯାଇ ଦେଖିଆ ତା ପାଖକୁ। ଇଏ କ'ଣ କରୁଛି ଦେଖିଲା ନାହିଁ।
ବାପା ମା ଖାଉଛନ୍ତି, ସେ ତାର ସେଇଠି ଅନେଇଛି। ଏ ବେଟା, ସେଇଠିକି ଅନେଇଛ, ମାମୁଁ ଟିକେ ଅନଉନା। ଏଇ, ତୋ ନଡ଼ିଆ ପିଠା ପଇସା କେତେ ଟଙ୍କା କିରେ?
ନଡ଼ିଆ ପିଠା ପଇସା?
ହଁ।
ଆକୁ 10 ଟଙ୍କା ଥିଲା, ଏବେ କିନ୍ତୁ ବଢ଼ିଯାଇଛି, 20 ଟଙ୍କା ହେଇଛି।
ହଉ, ହେଇନି, 10 ଟଙ୍କାଟେ ଦେଇଦେବା ଆମର, ନେ।
ଓକେ, 20 ଟଙ୍କା।
20 ଟଙ୍କା।
ଖାଉ, ମୁଁ ନହେଲେ ଦେଇଯିବା 10 ଟଙ୍କା।
ହଉ, କାହାକୁ ଏଇଟା? ବ୍ରାହ୍ମଣକୁ ଦିଆଯାଏ?
ହୁଁ।
ଓହୋ ହୋ ହୋ, ହଉ ତାହେଲେ ସିଏ ମାଗିଛି 10 ଟଙ୍କା, ଆମେ ତାକୁ ଖୁସିରେ ଦେବା 100 ଟଙ୍କା। ୟେସ୍, ନଡ଼ିଆ ପିଠା ପଇସା।
ଏଇଟା 100 ଟଙ୍କା ଭାଇ।
ଏ ନା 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 ନା।
5 ଟଙ୍କାଟା।
10 ଟଙ୍କା।
ଭାଇ, 5 ଟଙ୍କାଟା ଭୁଲ ନେଇ ଆସିଛୁ।
ହଁ, ଭୁଲେ ନେଇ ଆସିଛି, ମୋ ପର୍ସରେ ଥିଲା, ମୁଁ ଦେଇଦେଲି। ଦେଖିବା ଟିକେ ଖୁସି ହେଇଯାବ। ଆଉ ଏତେ ସୁନ୍ଦର ଭାବରେ ଚିକେନ୍ ଫିକେନ୍ ଟିକେ କରିକି ଖୁଆଇଲି ତ, ମୁଁ କହିଲି ତୋ ଚିକେନ୍ ପଇସାଟା ଟିକେ ଉଠିଯିବାର ଅଛି।
ନା ନା।
ଏଇ ମୋ ଭାଣିଜି ଉଠିକି ଅନେଇଲାଣି, କ'ଣ କରୁଛନ୍ତି ଏମାନେ।
ଏଇଟା ଭାଣିଜିର, ମୋର ନୁହଁ।
ହଉ।
ମୁଁ କଣ ସବୁବେଳେ ଗୋଟେ ନେବି?
ହଁ, ନିଅ, ଧର। ବାସ୍, ତା ମାଆକୁ ଦିଆଯାଇଥିଲା, ସେ ନେଇ ଧରିଦେଲା। ଦେଖନ୍ତୁ, ପଇସାକୁ ଧରିକି ଖାଇଲାଣି। ହେ ଭଗବାନ, ମୁଁ ନହେଲା ନାହିଁ ସେ ପଇସା। ଛି, ସେ ପଇସାକୁ ଧରିକି ଖାଇବ ନା ଏଇ ଯେଉଁ କରୋନା ଟାଇମ୍ରେ? ଅନାନି, ଏ ଅନଉଛି, ଏଇ ଲି ଲି ଲି, ପାଖେଇ ପାଖେଇ ହେଇକି ହସୁଛି। ଓ ଲୋ ଓ ଲୋ ଓ ଲୋ ଓ ଲୋ ଓ ଲୋ ବେଟା, ଇଲି ଇଲି ଇଲି, ଓନା କେମିତି ଖେଳୁଛି। ଅନା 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 ଅନା, ଏଇ ମତେ ଅନା, ବାପାକୁ କଣ ନଉଛୁ? ମାମୁଁ ଟିକେ ଅନା। ଏଇ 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 ଏଇ, ଖାଲି ଛାଟି ପିଟି ହେଇଯାଉଛି। ମାନ ପିକୁ ପିକୁ ବେଟା, ଓ ଓ ଓ ଓ ଓ ଓ, ଏଇ ଏଇ।
ସେ ଯୋଉଠି ଖେଳିବ, ସେ ଏରିଆଟା ତାର।
ଅନା ଅନା, ଏଇ ଏ ଯା, ଏ ଖେଳଣା ଗୁଡ଼ା କିଏ ଆଣିଥିଲେ କି? ଇଲି।
ମାସି।
ହଁ, ବଦମାସ। ସେ ଖେଳଣା ଭିଡ଼ିଓ ବି ହେଇଛି, ଆପଣ ବହୁତ ପୂର୍ବରୁ ହେଇଛି, ଦେଖିଦେଇ ପାରିବେ। ହଉ, ମୁଁ ଆସୁଛି ପିକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ବର୍ତ୍ତମାନ ମୁଁ ଘରକୁ ଯିବି। ଆଣ୍ଡ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଏମାନେ ଖାଉଛନ୍ତି, ଝିଅ ଶୋଇଛି, ମୁଁ ଏବେ ଘରକୁ ଯିବି। ମୋର ବି ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ତ ଭିଡ଼ିଓ କେମିତି ହେଇଛି କମେଣ୍ଟ କରି କହିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପୁଣି ଭେଟ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you family.